ଗତକାଲି ପୁରୀର ଗୌରବିହାର ମାତାମଠଠାରେ ଶନିଶ୍ଚରଙ୍କ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୌରବିହାରର ପ୍ରତିଷ୍ଠାତା ସୁବଳ ମହାରାଜଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ସମସ୍ତ ମଠ ମହନ୍ତ ଏବଂ ମଠାଧୀଶ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମାତାମଠର ପ୍ରତିଷ୍ଠାତା ସୁବଳ ମହାରାଜଙ୍କ କହିବା ଅନୁସାରେ, ବୃନ୍ଦାବନଠାରୁ ଆରମ୍ଭ କରି ଯେତେ ବି ଦେବାଳୟ ଅଛି, ସବୁ ଜାଗାରେ ଶନିଶ୍ଚର ମନ୍ଦିର ଅଛି। ସେଭଳି ପୁରୀ ଗୌରବିହାରଠାରେ ବୈଶାଖ ମାସରେ ଶନିଶ୍ଚର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତେଣୁ ଚଳିତ ବର୍ଷ ବୈଶାଖ ମାସ ଶନିବାରରେ ଏହି ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରାଯିବା ସହିତ ସାଧୁ ସନ୍ଥମାନଙ୍କୁ ପ୍ରସାଦ ସେବନ ଏବଂ ଦକ୍ଷିଣା ପ୍ରଦାନ କରାଯାଇଛି।
ହଉ। ହୁଁ ହୁଁ। ହଉ, କହିବି ମାଙ୍କୁ ବିଷୟ।
ମହାପ୍ରଭୁ की, प्रभु की, अद्वैत ପ୍ରଭୁ की, ଗୋସ୍ୱାମୀ।
ଏ ନୀରବରେ ରକ୍ଷା କର କାଇଁ ହୋ।
କୃଷ୍ଣାୟ ବାସୁଦେବାୟ ହରି ପରମାତ୍ମନେ ନମସ୍ତେ କେଶବାନନ୍ଦಂ ବାସୁଦେବ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମହନ୍ତ ସୁବଳ ଚରଣ ଦାସ, ଗୌରବିହାର ଆଶ୍ରମ ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ଅଧ୍ୟକ୍ଷ।
ଆଜି ଯେଉଁ ଶନିଙ୍କର ପୂଜା କରାଯାଉଥିଲା, ଯଜ୍ଞ ହୋମ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି, କ'ଣ କହିବେ ତା ଉପରେ?
ଗୌରବିହାର ଆଶ୍ରମର ମୂଳ ଲକ୍ଷ୍ୟ ଆଧ୍ୟାତ୍ମିକ ଚେତନା ଜାଗୃତ କରିବା ପାଇଁ ମାନବ ସମାଜରେ, ଏହା ହେଉଛି ତା'ର ପ୍ରଥମ ଲକ୍ଷ୍ୟ। ତେଣୁ ଆଉ ଗୌଡ଼ୀୟ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ହୋଇଥିବା ଯୋଗୁଁ ଚୈତନ୍ୟ ମହାପ୍ରଭୁ ରାଧାକୃଷ୍ଣଙ୍କର ଉପାସକ, ଶନି ହେଉଛନ୍ତି କୃଷ୍ଣଙ୍କର ପରମ ଭକ୍ତ। ତେଣୁ କୃଷ୍ଣ ଶନି ଗ୍ରହରାଜଙ୍କର କୃପା ଲାଭ କରିବା ପାଇଁ ଏଇଠି ମଧ୍ୟ ଆମେ ଶନିଶ୍ଚର ମନ୍ଦିର ସ୍ଥାପନ କରାଯାଇଛି। ଏହା ବୃନ୍ଦାବନ ଆଦି ବିଭିନ୍ନ ସ୍ଥାନରେ ମଧ୍ୟ କୃଷ୍ଣ ମନ୍ଦିର ଭିତରେ ଶନିଙ୍କର ଉପାସନା ରହିଛି। ସେଇ ଧାରାରେ ଆମର ଏଇଠି ଯେଉଁ ଶନିଶ୍ଚର ଦେବ ଅଛନ୍ତି, ପ୍ରତିବର୍ଷ ଆମର ସ୍ବର୍ଣ୍ଣକ୍ଷେତ୍ର ଉପଲକ୍ଷେ ଏହି ବୈଶାଖ ମାସର କୌଣସି ଏକ ଶନିବାର ଦିନ ତାଙ୍କର ଶନି ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ପାଳନ କରାଯାଏ। ଆଜି ଶନିଙ୍କର ପୂଜା ଅର୍ଚ୍ଚନା, ଅଭିଷେକ, ଯଜ୍ଞ ଏସବୁ ହେବା ସଙ୍ଗେ ସଙ୍ଗେ ହନୁମାନ 108 ହନୁମାନ ଚାଳିଶା ଏବଂ ଶ୍ରୀ ଗୋପାଳ ସହସ୍ରନାମ ଏବଂ ଭକ୍ତ ଏବଂ ବୈଷ୍ଣବମାନଙ୍କ ସାଧୁ ମୁଖରେ ସେଠୁ ଉଚ୍ଚାରଣ କରାଗଲା ଏବଂ ପରିଶେଷରେ ଭୋଗ ଲଗାଯାଇ ବୈଷ୍ଣବମାନେ, ଭକ୍ତମାନେ ସମସ୍ତେ ପ୍ରସାଦ ପାଇଲେ। ଜୟ ଜଗନ୍ନାଥ।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି ସନ୍ଧ୍ୟାବେଳେ?
ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଥାଏ। ଏହି ବର୍ଷ ଏ ଯେଉଁ ଭୀଷଣ ଖରା ଯୋଗୁଁ ଆମେ ଆଉ ସମୟ ଭିତରେ ମଧ୍ୟାହ୍ନ 12ଟା ଭିତରେ ଯେମିତି ପ୍ରସାଦ ବ୍ୟବସ୍ଥା ଆମେ କରୁଛୁ ଆଉ ସେୟା କରି ବିଦାୟ କରିଦେଉଛୁ। କାହିଁକି ଆଧ୍ୟାତ୍ମିକ ସହିତ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲେ ଅପରାହ୍ନ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ରହିବ। ଏ ରୁଦ୍ର ତାପରୁ ରକ୍ଷା ପାଇବା ପାଇଁ ଏସବୁ ସର୍ଟକଟ୍ ପ୍ରୋଗ୍ରାମ କରୁଛୁ।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଉ ଶ୍ରେୟ କାହାକୁ ଦେବେ? ଆର ଶ୍ରେୟ କାହାକୁ ଦେବେ?
ଶ୍ରେୟ
ମାନେ ଧନ୍ୟବାଦ କାହାକୁ ଦେବେ ଏ କାର୍ଯ୍ୟକ୍ରମ ଯେଉଁ ଏତେ ସୁନ୍ଦର ଭାବେ?
ଏଇ ସମସ୍ତ ସାଧୁ ସନ୍ଥ ଏବଂ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ବାର୍ତ୍ତାକୁ ସମାଜରେ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏହି ଉତ୍ସବରେ ଯେଉଁ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଭଗବାନ ତାଙ୍କର ଶନିଶ୍ଚର ଦେବ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।